ଜୟ ଜଗନ୍ନାଥ ସାଙ୍ଗମାନେ। ମାମା, ଆଜି କ'ଣ ରୋଷେଇ ବନେଇଛ?
ଜୟ ଜଗନ୍ନାଥ। ଆଜି ଭାତ ଆଉ ଡାଲି ଆଉ ମୁନିଗା ଆଳୁ ଭଜା।
କେତେ ଦିନ ପରେ ମୁନିକା ହେଇଛି।
ଆଁ?
ବହୁତ ଗୁଡ଼ିଏ ଦିନ ପରେ ମୁନିକା ଭଜା ହେଇଛି।
ହୁଁ, ମୁନିଗା ଖାଇଲେ ଭଲ, ବହୁତ ଭଲ। ଆଉ ମୁଁ ପିଲାବେଳେ ଆଈ କଣ କହୁଥିଲା ଜାଣିଛୁ? ମୁନିଗା ଖାଇଲେ ଚୁଟି ଲମ୍ବା ହବ, ଆଖିକି ସଫା ଦେଖାଯିବ, ବହୁତ ପ୍ରୋଟିନ ମିଳିବ, ସ୍ମରଣ ଶକ୍ତି ହବ, ଏମିତି ସବୁ କହିବା। ମୁନିଗା ଖାଇବିନି କହିଲେ ହେଲା। ଏବେ ଖାଇ ଖାଇ ଗୋଟେ ଅଭ୍ୟାସ ହେଇଗଲାଣି। ତୁ ବି ଖାଇବୁ। ତୋର ତ ଭାରି ପ୍ରିୟ, ମୁଁ ଜାଣିଛି, କହିଦେଲି। ଆଉ ଝିଅ କୁଆଡେ ଗଲା?
ବୋଲ ବମ୍ ଗହଳି, ଡିଜେ ଉପରେ ଡିଜେ, ସେ ଦାଣ୍ଡରେ ବସିକି ଦେଖୁଛି, ଆଉ କ'ଣ କରିବ? ପାଠ ସକାଳୁ ଉଠିଲା, ପାଠ ପଢିଲା। ମୁଁ ପଢୁଥିଲି, ଦିଦି କ'ଣ ପଢିବି ବୋଲି ପଚାରିଲା, ମୁଁ କହିଲି ମ୍ୟାଥ୍ କରେ। ମ୍ୟାଥ୍ ପୁଣି ବାସ୍, ମ୍ୟାଥ୍ କଲା, ତାପରେ ଯାଇକି ତ ଦେଖୁଛି ଏତେବେଳଠୁ।
ଦେଖିଲୁ, ଏବେ ବି ଗୋଟେ ଗାଡି ଆସିଲା, ସାଉଣ୍ଡ ହଉଛି।
ଆଉ ଆଜି ସନ୍ଧ୍ୟାବେଳେ ବି ବହୁତ ଗୁଡ଼ାଏ ଆସିବ। ବଡ଼ ବଡ଼ ଭାର ଯାକ।
ସେତେବେଳେ ବି ଭିଡିଓ ବନେଇକି ପକେଇବା। ହେଲା।